Hi students, welcome back to Pradeep sir classes. ଯଦି ଆମେ ଦେଖିବା ପିଲେ, ଟାଇପ୍ସ ଅଫ ସେଣ୍ଟେନ୍ସ କୁ ଆମେ ଦେଖିଥିଲେ ଏବଂ ବାକ୍ୟର ପ୍ରକାରଭେଦ ଏହାର ଗଠନାତ୍ମକ ଦୃଷ୍ଟିରୁ କେତେ ପ୍ରକାର, ତିନି ପ୍ରକାର, ଏସ୍ପେଶାଲି ଆମେ ଚାରି ପ୍ରକାର ଦେଖିଥିଲେ। ବଟ୍ ତମ ବହିରେ ବା 10th class ପିଲାମାନେ ଯଦି ଦେଖିବ, ତମ ବହିରେ ତିନି ପ୍ରକାର ଦେଇଥିବ। ବଟ୍ ମନେ ରଖ ପିଲେ, କନସେପଚୁଆଲ ଯଦି ଆମେ ଦେଖିବା, ଗଠନାତ୍ମକ ଦୃଷ୍ଟିରୁ ଅଲରେଡି ଆମେ ଦେଖି ସାରିଛେ। ଆଣ୍ଡ ଯୋଉମାନେ ଏଇ କ୍ଲାସକୁ ନୂଆରେ ଆସିଛନ୍ତି, ତ ସେଇମାନଙ୍କ ପାଇଁ ମୁଁ ଏଇ କ୍ଲାସର ଡେସ୍କ୍ରିପସନରେ ଲିଙ୍କଟା ଦେଇଦେବି ଏବଂ ତାର ପ୍ଲେଲିଷ୍ଟ ବି ମୁଁ ବନେଇ ଦେଇଛି। ଏବଂ ଯୋଉମାନେ newcomer, new students for this class, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି ପିଲେ ଏବଂ ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲିବେନି, କାହିଁକି ନା ଏଇଭଳି ଇନଫର୍ମେସନ ଆଣ୍ଡ ଇନଫର୍ମେଟିଭ କ୍ଲାସେସ୍ ବା ତମର ସବୁ କ୍ଲାସ ଚାପ୍ଟର ୱାଇଜ ଅପଲୋଡ ବା ଅପଡେଟ ଆସିବ ଏବଂ ଯାହାର ଇମିଡିଏଟ ନୋଟିଫିକେସନ ତମମାନେ ପାଇବା ପାଇଁ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରି ନେବେ ପିଲେ। ତ ସଙ୍ଗେ ସଙ୍ଗେ ଏଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରିବା ଭୁଲିବେ ନାହିଁ। ତ ଦେଖିବା ଆମର ଏଇ ଯୋଉ ଟାଇପ୍ସ ଅଫ ସେଣ୍ଟେନ୍ସ ବା ଆଉ କିଛି ଡେରି ନ କରି ଡାଇରେକ୍ଟ କନସେପ୍ଟ କୁ ପଳେଇବା। ଆମେ ଯୋଉ ସିମ୍ପଲ ସେଣ୍ଟେନ୍ସ ଦେଖିଥିଲେ ପିଲେ, କଣ ଦେଖିଥିଲେ? ସିମ୍ପଲ ସେଣ୍ଟେନ୍ସ ଦେଖିଥିଲେ ପିଲେ। କଣ ଦେଖିଥିଲେ? ସରଳ ବାକ୍ୟ, ସିମ୍ପଲ ସେଣ୍ଟେନ୍ସ ହେଲା, ବୁଝିଲା ନା ପିଲେ? ସିମ୍ପଲ ସେଣ୍ଟେନ୍ସ ଦେଖିଥିଲେ, ଯାହାକୁ ଆମେ କହୁଛେ ସରଳ ବାକ୍ୟ। କଣ କହୁଛେ ପିଲେ? ସରଳ ବାକ୍ୟ। ଓକେ, ତ ଏଇ ସରଳ ବାକ୍ୟ ଏହାର ଅର୍ଥଗତ ବା ଅର୍ଥଗତ ଦୃଷ୍ଟିକୋଣରୁ ଏହା ପୁଣି ଥରେ ଚାରି ପ୍ରକାର ପିଲେ। କେତେ ପ୍ରକାରର? ଚାରି ପ୍ରକାର। ବୁଝିପାରିଲ ନା ପିଲେ? କଣ କଣ? ଡିକ୍ଲେରେଟିଭ। ଫାର୍ଷ୍ଟ ହଉଛି ପିଲେ କଣ? ଡିକ୍ଲେରେଟିଭ ପିଲେ, ହେଲା, ଡିକ୍ଲେରେଟିଭ ସେଣ୍ଟେନ୍ସ ହେଲା, ଯାହା କଣ କୁହାହଉଛି? ଡିକ୍ଲେରେଟିଭ ସେଣ୍ଟେନ୍ସ ହେଲା, ବୁଝିଲାନି? ଯାହାକୁ ଆମେ କହୁଛେ ବିବୃତି ସୂଚକ ବାକ୍ୟ। କଣ ପିଲେ? ବିବୃତି ସୂଚକ ବାକ୍ୟ ହେଲା, ବିବୃତି ସୂଚକ ବାକ୍ୟ ପିଲେ ହେଲା, ଜାଣିପାରିଲ? ସେକେଣ୍ଡ ୱାନ ରେ ଯଦି ଆମେ ଦେଖିବା କଣ ପିଲେ? ଇମ୍ପେରେଟିଭ ସେଣ୍ଟେନ୍ସ ପିଲେ। କଣ? ଇମ୍ପେରେଟିଭ ହେଲା ସେଣ୍ଟେନ୍ସ ପିଲେ, ବୁଝିଲା? ଯାହାକୁ ଆମେ କଣ କହୁଛେ? ଓଡିଆରେ ଆଦେଶ ସୂଚକ ବାକ୍ୟ କହୁଛେ ପିଲେ। କଣ? ଆଦେଶ ସୂଚକ ବାକ୍ୟ, ଆଦେଶ ହେଲା ସୂଚକ ବାକ୍ୟ ହେଲା, ବୁଝିଲା ନା ପିଲେ? ଜାଣି ଦେଇ ପାରିଲ? ଥାର୍ଡ ୱାନ ଯଦି ଦେଖିବା, ଏହାର ଅର୍ଥଗତ ଦୃଷ୍ଟିକୋଣରୁ ଆଉ ଗୋଟେ ଅଛି ପିଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପିଲେ, ଇଣ୍ଟରୋଗେଟିଭ ଓକେ ସେଣ୍ଟେନ୍ସ ହେଲା, ବୁଝିଲା ନା ପିଲେ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଲା, ଯାହାକୁ ଆମେ କଣ କହୁଛେ ପିଲେ? ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ହେଲା ବାକ୍ୟ, ବୁଝିଲା ନା ପିଲେ? ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ଫୋର୍ଥ ରେ ଯଦି ଆମେ ଦେଖିବା ପିଲେ, କଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଲା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଲା ପିଲେ। କଣ? ଯୋଉଟା କି ଆମର ବିସ୍ମୟ ସୂଚକ ବାକ୍ୟ ହେଲା, ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ହେଲା ସୂଚକ, ବୁଝିଲା ନା ପିଲେ, ବାକ୍ୟ। So you cleared about this? ଏଇଟା ହଉଛି ଅର୍ଥଗତ ଦୃଷ୍ଟିକୋଣ। କଣ ପିଲେ? On its meaning, on its meaning, simple sentence is categorized into four types. How many types? Four types ହେଲା, four types। ଯଦି ଆମେ ଦେଖିବା four types ହେଲା, କେତେ ପ୍ରକାର? ପାଞ୍ଚ, ମାନେ ଚାରି ପ୍ରକାର ଆମେ ଦେଖିପାରିଲେ ପିଲେ, ବୁଝିଲା? ଯେହେତୁ ଅଲରେଡି ଏଇ ସମ୍ପର୍କରେ ଆମେ ଜାଣିଛେ ପିଲେ, ହେଲା, ଖାଲି ମୁଁ ଦୋହରେଇ ଦଉଛି। ଡିକ୍ଲେରେଟିଭ ଆମର ଯେତେ ସବୁ ଷ୍ଟେଟମେଣ୍ଟ ଗୁଡାକ ପିଲେ, ନର୍ମାଲି ଯେତେ ସବୁ ଆମେ ଷ୍ଟେଟମେଣ୍ଟ ଦଉଛେ, ସେ ସବୁ ଷ୍ଟେଟମେଣ୍ଟ ଗୁଡାକ ହଉଛି ଆମର ଡିକ୍ଲେରେଟିଭ ସେଣ୍ଟେନ୍ସ ରେ ଯିବ ପିଲେ। ଯେମିତି କି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ରାମ ସେଠାରେ ଖେଳେ, ଆମେ ସେଠାକୁ ଯାଉଛୁ, ହେଲା, ତୁମେ ମାନେ ଏଠାକୁ ଆସି ମାନେ ଆସ, ହେଲା। ଆଉ ଏଇଭଳି ଯେତେ ସବୁ ଆମର ଷ୍ଟେଟମେଣ୍ଟ ଗୁଡାକ, ସବୁ ଗୁଡାକ କୋଉଥିରେ ଯିବ ପିଲେ? ଅଲ୍ the statement ଯଦି ଆମେ ଦେଖିବା, all the statements comes under ହେଲା କଣ? ଏଇ ଯୋଉ ଆମର declarative sentence, DS, okay, declarative sentence। ବୁଝିଲା ନା ବୁଝିଲାନି ପିଲେ? କ୍ଲିୟର ହେଇଗଲ? And moving towards the second one, ଯାହାକୁ ଆମେ କଣ କହୁଛେ? ଆଦେଶ ସୂଚକ ବାକ୍ୟ, ଯୋଉଥିରେ ପିଲେ ତମେ କଣ ଦେଖିପାରିବ? କମାଣ୍ଡ। ଅଲରେଡି ମୁଁ କହିଛି ଏଇ ସମ୍ପର୍କରେ, କମାଣ୍ଡ, ଅର୍ଡର ହେଲା, will shall ରେ ବି ମୁଁ ମେନସନ କରିଛି ହେଲା, ଅର୍ଡର, ରିକ୍ୱେଷ୍ଟ ହେଲା and suggestion।
ସଜେସନ, ହେଲା, ବୁଝିଲା ନେ? ପରମିଶନ, ଏଇଭଳି ସବୁ ଗୁଡାକ ତମର କୋଉଥିରେ ଯିବ ପିଲେ? ଇମ୍ପେରେଟିଭ। ହେଲା, ଯେମିତି କି ମନେକର ଓପେନ, ମୁଁ କହୁଥିଲି ପିଲେ, ଗୋଟେ ଏକ୍ସାମ୍ପଲ ଦେଖିବା ଆମର ଏଠି, ଓପେନ ଦ ଡୋର, ହେଲା, ବୁଝିଲା ନା ପିଲେ? ଏଇଭଳି ଓପେନ ଦ ଡୋର, ହେଲା। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, କ୍ଲୋଜ your eyes, ହେଲା। ଏଗୁଡାକ ସବୁ ଯିବ ପିଲେ କାହିଁରେ? ଇମ୍ପେରେଟିଭ ଯିବ ବା ଆଦେଶ ସୂଚକ ବାକ୍ୟ, ବା ଯେଉଁ ବାକ୍ୟରେ ଏଇ ଆଦେଶ ହେଲା, ନିର୍ଦ୍ଦେଶ, ଅନୁରୋଧ, ତ ସଙ୍ଗେ ସଙ୍ଗେ ଉପଦେଶ ଏଗୁଡାକ ଆସୁଥିବ ପିଲେ, ସେଇଟା ହଉଛି ଆମର ଆଦେଶ ସୂଚକ ବାକ୍ୟ, ଯୋଉଥିରେ ଆମେ ଦେଖିପାରିବା you should go to the hospital, okay? ତମକୁ ହସ୍ପିଟାଲ ଯିବାକୁ ପଡିବ, କାହିଁକି ନା ତମେ ବହୁତ ଅସୁସ୍ଥ ହୋଇ ପଡିଛ, ଯୋଉଥିପାଇଁ କି ତମକୁ ହସ୍ପିଟାଲ ଯିବାକୁ ପଡିବ। ଏଇଟା କଣ ହେଲା ପିଲେ? ଉପଦେଶ। ଏଇଭଳି ସେଣ୍ଟେନ୍ସ ଗୁଡାକ, ଏଇଭଳି ବାକ୍ୟ ଗୁଡାକ ଆମେ ଇମ୍ପେରେଟିଭ ସେଣ୍ଟେନ୍ସ କହିବା ପିଲେ। କଣ କହିବା? ଆଦେଶ ସୂଚକ ବାକ୍ୟ। ଏବଂ ମୋଷ୍ଟ ଅଫ the time ତମେ ଦେଖିବ ପିଲେ, ଏ ଜାଗାରେ ସବଜେକ୍ଟ ତମକୁ ଭିଜିବଲ ହଉନି ପିଲେ। ସବଜେକ୍ଟ ତାର ଅର୍ଥ ଏଠି ସବଜେକ୍ଟ ନାହିଁ ବୋଲିକି ନାହିଁ। ଏଠି ସବଜେକ୍ଟ, ଏଇଭଳି ବାକ୍ୟରେ ସବଜେକ୍ଟ ଗୁଡାକ ଉହ୍ୟ ହେଇକି ଥାଏ। ଏଠି କଣ ଅଛି ପିଲେ? ସବଜେକ୍ଟ you, ମାନେ ତମେ ଖୋଲ। ଏଠି କଣ ସବଜେକ୍ଟ କଣ ଅଛି? ୟୁ। ଏଠି ବି ସବଜେକ୍ଟ ତମେ ଦେଖିବ ୟୁ ଅଛି, କିନ୍ତୁ ଆମକୁ ଭିଜିବଲ ହଉନି, ବଟ୍ ଆମେ ଜାଣିପାରୁଛେ। ତ ମାନେ ଏ ଟାଇପ ସେଣ୍ଟେନ୍ସ ଦେଖୁ ଦେଖୁ ଇମିଡିଏଟଲି ତମେ ଜାଣିଦବ ଯେ where you can't find the subject but there is subject, okay, in a hidden condition ବା ଗୋଟେ ଉହ୍ୟ ଅବସ୍ଥାରେ ଯେତେବେଳେ ଅଛି ପିଲେ। ତ ଏଇଟା ଆମେ ଜାଣିଦେଇ ପାରିଲେ, ଆରାମସେ ବୁଝିପାରିଲେ ନା ପିଲେ? You cleared about the declarative and imperative, the difference between declarative and imperative, ବା ଏଇ ଯୋଉ ଡିକ୍ଲାରେଟିଭ ବିବୃତ୍ତି ସୂଚକ ବାକ୍ୟ ଏବଂ ଆଦେଶ ସୂଚକ ବାକ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ କଣ ହେଇଯାଇଥିବ ପିଲେ? ଡାଉଟ କ୍ଲିୟର ହେଇଯାଇଥିବ। ବୁଝିଲା ନା ବୁଝିଲାନି? କେତେବେଳେ ଦେଖ, ଏଇଠି ଆମର ଗୋଟେ ମୁଁ କହିଦେଲି, କିନ୍ତୁ ଏକ୍ସାମ୍ପଲ ମନେକର ଲେଖିବା ପିଲେ, I am playing, ହେଲା, ମୁଁ ଖେଳୁଛି। ଯୋଉଟା I am playing, ମୁଁ ଖେଳୁଛି, ଏଇଟା ଗୋଟେ ଏହାର ଏକ୍ସାମ୍ପଲ ହବ। ମନେକର ଅଏଲ ହେଲା floats on the water, ମାନେ ପାଣି ଉପରେ ତେଲ ଭାସେ, ଏଇଟା ବି ଗୋଟେ ଏକ୍ସାମ୍ପଲ ହବ। ବୁଝିଲା ନା? ଏଇ ଯୋଉ ନର୍ମାଲି ଆମେ ଷ୍ଟେଟମେଣ୍ଟ ଗୁଡାକ ଡିକ୍ଲାରେଟିଭ, whereas ଏଇ ଯୋଉ ଇମ୍ପେରେଟିଭ ସେଣ୍ଟେନ୍ସ ବା ଆଦେଶ ସୂଚକ ବାକ୍ୟରେ ଯୋଉଠି କି command, order, request, suggestion, permission ଏଇ ଟାଇପ ର କିଛି ବା ସୂଚନା ମିଳେ ପିଲେ। ବୁଝିଲା ନାଇଁ? And whereas moving toward the interrogative and exclamatory and we are very much sure about these sentence. ଆମେ ଜାଣିଛେ। ଏବଂ ଦେଖ, ପ୍ରଶ୍ନ ସୂଚକ ବାକ୍ୟ ଯୋଉ ସେଣ୍ଟେନ୍ସ ରେ କ୍ୱେଶ୍ଚିନ୍ ଟ୍ୟାଗ ଥିବ ସେଟା ପ୍ରଶ୍ନ ସୂଚକ ପିଲେ। ହେଲେ ଏଠି ପ୍ରଶ୍ନ ସୂଚକ ବାକ୍ୟ ଯଦି ଆମେ ଦେଖିବା, ଏଟା ଦି ପ୍ରକାର ପିଲେ। କେତେ ପ୍ରକାର? ଦି ପ୍ରକାର, ଟୁ ଟାଇପ୍ସ। କଣ କରିବା? ଗୋଟେ ହେଲା ୟେସ୍ ଅର ନୋ କ୍ୱେଶ୍ଚିନ୍ ଥିବ ପିଲେ, ଗୋଟେ ହେଲା ୟେସ୍ ଅର ନୋ କ୍ୱେଶ୍ଚିନ୍, ଆଉ ଗୋଟେ ହେଲା WH question ପିଲେ। ହଁ ନା ନାଇଁ? ବୁଝିଲା? ଯୋଉଠି କି କେବଳ ହଁ କିମ୍ବା ନା ଉତ୍ତର ଆସୁଥିବା ଭଳି ପ୍ରଶ୍ନ, ଆଉ ଗୋଟେ ହେଲା ଆମର WH, ଯୋଉଠି କି କଣ, କାହାକୁ, କେବେ, କେତେବେଳେ ଏମିତି ନେଇକି ପ୍ରଶ୍ନ ହୋଇଥାଏ ପିଲେ। ସେଇଭଳି ଯଦି ଆମେ ଦେଖିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଯେଉଁ ବାକ୍ୟରେ କି କଣ ପିଲେ, ଯୋଉ ବାକ୍ୟରେ କି ତମେ ଦେଖିବ କିଛି ବିସ୍ମୟ ବା ଗୋଟେ ଆକସ୍ମିକ ଘଟଣା ବା ହଠାତ୍ ଗୋଟେ ଆକସ୍ମିକ ଘଟଣା ହେବାର ସୂଚନା ମିଳୁଥିବ ପିଲେ। ବୁଝିଲା ନାଇଁ? ସେଇଭଳି ଜାଗାରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହୁଏ ଏବଂ ଯୋଉଠିକି ଆମେ ବି ଜାଣିଦେଇ ପାରିବା ବିସ୍ମୟବାଚକ ଚିହ୍ନ ସେ ବାକ୍ୟରେ ନିଶ୍ଚୟ ଥିବ ବୋଲେ ତାକୁ ଫାଇଣ୍ଡ ଆଉଟ କରିବାରେ କୌଣସି ଦ୍ୱିଧା ନାହିଁ। ହେଲେ ବି ଗୋଟେ ଏକ୍ସାମ୍ପଲ ମନେକର ଦେଖିଦେବା, ହେଲା, କଣ ଦେଖିଦେବା ଗୋଟେ ଏକ୍ସାମ୍ପଲ, what, okay, ଏଠି ମନେକର ଗୋଟେ ଏକ୍ସକ୍ଲାମେଟରୀ ବା କଣ ଯେ ଆମେ ଗୋଟେ ଇଣ୍ଟରଜେକ୍ସନ ୱାର୍ଡ କୁ ୟୁଜ କରିବା, ୱାଓ, ହେଲା, what a massive six that, what a massive six, okay, what a massive six that was, ମାନେ କି ବିଚିତ୍ର ଛକା ଥିଲା ରେ। କଣ କହୁଛେ? What a massive six that was. ବୁଝିଲା? ମାନେ ରୋହିତ ଶର୍ମା ମାରିଲା ଯେ 120 ମିଟର ଦୂର ଗଲା, ଷ୍ଟାଡିୟମ ବାହାରକୁ ପଳେଇଲା ଛକାଟା। ତ ସେତେବେଳେ what a massive, wow, what a massive six that was. ଦେଖିଲ ନା ପିଲେ, ଡିଫରେନ୍ସ କଣ? ଏଇଟା ତ ଆରାମସେ ବୁଝିବ। ମୁଁ ବର୍ତ୍ତମାନ ଏଇ ଦିଟାକୁ ନେଇକି ଯୋଉ ତମର କନଫ୍ୟୁଜନ ଥାଏ ଆଣ୍ଡ ମେଜର କ୍ୱେଶ୍ଚିନ୍ସ ଆସେ, ତାକୁ ମିଷ୍ଟେକ୍ କର, ତ ତା ଉପରେ ଆମେ ବର୍ତ୍ତମାନ ଆନାଲାଇଜ କରିବା।
ତାପରେ ବର୍ତ୍ତମାନ ଡିସ୍କସନ କରିବା ପିଲେ। ଦେଖିଲ ନା ଏଟା ଷ୍ଟ୍ରକ୍ଚରଟା, what a massive six that was। ଏଠି that was ବସିଲା and ଏଠି କଣ ବସିବ ହେଲା, ତାର ଡିଫରେନ୍ସେସ୍ ଦେଖିବା ବର୍ତ୍ତମାନ। ଆଉ ଏଇ ଦୁଇଟି ସେଣ୍ଟେନ୍ସ ବା ଟାଇପ୍ସ ଅଫ ସେଣ୍ଟେନ୍ସ କୁ ନେଇକି ଯେତେବେଳେ ଆମେ ଦେଖିଦେବା, you will be more clear and how often the questions, ମାନେ ଆମର ଏକ୍ସାମ ଗୁଡାକରେ କୋଉ ଭଳି ପ୍ରଶ୍ନ ଆସେ ସେ ସମ୍ପର୍କରେ ବି ଗୋଟେ ସେ ଏକ୍ସାମ୍ପଲ ରୁ ଆମେ ଜାଣି ଦେଇ ପାରିବା ପିଲେ। Okay, let's have a look into the what interrogative sentence and exclamatory sentence ହେଲା। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟ ମଧ୍ୟରେ ଯୋଉ ଆମ ଇଂରାଜୀରେ କିଛି ମାନେ ତାର ଷ୍ଟ୍ରକ୍ଚରାଲ ଅଛି ବା ତାର ଗୋଟେ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରକୁ ଯଦି ଆମେ ଦେଖିଦେବା and you will be clear very. Okay, ତ ଦେଖିବା ଏଠି ଆମର ଇଣ୍ଟରୋଗେଟିଭ ଫାର୍ଷ୍ଟ ଲେଖିଦେବା ପିଲେ, ଇଣ୍ଟରୋଗେଟିଭ ହେଲା, ବୁଝିଲା? ଯାହାକୁ ଆମେ କଣ କହୁଛେ? ପ୍ରଶ୍ନ ସୂଚକ ବାକ୍ୟ। କଣ କହୁଛେ ପିଲେ? ପ୍ରଶ୍ନ ସୂଚକ ବାକ୍ୟ ହେଲା। ଦେଖ ପିଲେ, ଆମେ ତ ଜାଣିଛେ, ବଟ୍ ଷ୍ଟ୍ରକ୍ଚର କୁ ଦେଖିବା ବୋଲି ମୁଁ କାହିଁକି କହୁଛି, ସବୁବେଳେ ମନେ ରଖ ଏଠି ଦି ପ୍ରକାର କହିଲି, ଗୋଟେ ହେଲା ୟେସ୍ ଅର୍ ନୋ, ଆଉ ଗୋଟେ କହିଥିଲି ମୁଁ WH କହିଥିଲି ପିଲେ। ଦେଖ ୟେସ୍ ଅର୍ ନୋ ଯଦି ଦେଖିବା ବା ଏନି ଯଦି ଆମେ ଇଣ୍ଟରୋଗେଟିଭ ର ପ୍ୟାଟର୍ନ ଦେଖିବା, ସବୁବେଳେ the helping verb placed before the subject। ସବୁବେଳେ ମନେ ରଖ ହେଲ୍ପିଂ ଭର୍ବ ବା ସହାୟକ କ୍ରିୟାଟି ଯୋଉଠି ଥାଉଛି ତାହା ସଦା ସର୍ବଦା ସବଜେକ୍ଟ ର ଆଗରେ ବସେ ପିଲେ। ଗୋଟେ ଦେଖିବା, do you like coffee ହେଲା, ତମକୁ କଫି ପସନ୍ଦ କି? ଆର ପ୍ରତ୍ୟୁତ୍ତର କଣ ଆସିବ? ହଁ ମତେ ପସନ୍ଦ ନା ନାହିଁ। ତ ଏଇଠି ଦେଖିବ ପରେ ଏଇଟା ଯୋଉ ହେଲ୍ପିଂ ଭର୍ବ ଟା ସବଜେକ୍ଟ ବା ସବଜେକ୍ଟ ର ଆଗରେ ବସିଛି ନା ନାଇଁ ପିଲେ? ମନେ ରହିଲା, ଇଣ୍ଟରୋଗେଟିଭ ରେ ସବୁବେଳେ ଏଇ ହେଲ୍ପିଂ ବା ହେଲ୍ପିଂ ଭର୍ବ ଗୁଡାକ always place before the subject। ଜାଣିପାରିଲ ନା? ମନେକର ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଆର ତ ଲେଖିବାନି ଏଠି, ଆର ବି ହଉ, are you a student, ମାନେ ତମେ ଗୋଟେ ଷ୍ଟୁଡେଣ୍ଟ କି? ବୁଝିଲା ନା ପିଲେ? ଏଠି ୟେସ୍ ନୋ କଣ? ହଁ, ଯଦି ହଁ ମାନେ ତମେ ଷ୍ଟୁଡେଣ୍ଟ ଅଟ ତାହେଲେ ତମେ ହଁ ଲେଖିବ, ଯଦି ଷ୍ଟୁଡେଣ୍ଟ ନୁହଁ ତାହେଲେ ନା ଲେଖିବ ନା ନାଇଁ? ଏଇଭଳି ପ୍ୟାଟର୍ନ ଏଠି ଆମେ ଦେଖିପାରୁଛୁ, we can see the pattern. Whereas moving towards WH question ରେ ବି ଦେଖିବା ଆମେ ଏଠି ତମ ଗାଁର ନାଁ କଣ ବୋଲି ପଚାରୁଛୁ, ତ ଏଠି କଣ ହେଲା? What is your village name ହେଲା, ତମ ଭିଲେଜ ନାଁ କଣ? ଏଠି ପ୍ଲେସ୍ ହେଇଛି ନା ନାଇଁ ପିଲେ? ଜାଣିପାରୁଛ? କ୍ଲିୟର ହଉଛି ନା ନାଇଁ? Whereas ଆଉ ଗୋଟେ WH question ଯଦି ଆମେ ଦେଖିବା, where are you going, ତମେ କୋଉଠିକୁ ଯାଉଛ? Where are you going, ବୁଝିଲା ନା ନାଇଁ ପିଲେ? Where are you going, ତମେ କୁଆଡେ ଯାଉଛ? ଏଠି ବି ଦେଖିବ ସବଜେକ୍ଟ ଆଗରୁ ପ୍ଲେସ୍ ହେଇଛି ହେଲ୍ପିଂ ଭର୍ବ ହେଲା। କ୍ଲିୟର କନସେପ୍ଟ ବୁଝିଲ? ସୋ ଏଇ ଯୋଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ ଦ ହେଲ୍ପିଂ ବା ଭର୍ବ ବା ଯୋଉଟା ଆମେ ହେଲ୍ପିଂ ଭର୍ବ କହୁଛେ ସବୁବେଳେ କୋଉଠି ବସେ? ବିଫୋର ଦ ସବଜେକ୍ଟ ବସେ। ତ ଏଇଟା ଆମର କନସେପ୍ଟ କ୍ଲିୟର ହେଲା ପିଲେ, ବୁଝିପାରିଲ? ମୁଭିଂ ଟୁୱାର୍ଡସ ଯଦି ଆମେ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ, ଏଠି ସ୍ପେସ୍ ଅଛି, ଏଠି ଲେଖିଦେବା ଆମେ ଏକ୍ସକ୍ଲାମେଟରୀ ର କଣ? Exclamatory. What is exclamatory? Let's have look. ଯଦି ଆମେ ଦେଖିବା ବିସ୍ମୟ ସୂଚକ ବାକ୍ୟ, ଯୋଉଟା କି ବାକ୍ୟ ଆର ପ୍ୟାଟର୍ନ ଯଦି ଦେଖିବ, ଯେମିତି କି ମୁଁ ସେତେବେଳେ ବି କହିଥିଲି, ଏଠି ବି wow, okay, what a beautiful, okay, flower that is, ବା ସେଇଟା କେତେ ସୁନ୍ଦର ଫୁଲ ହେଇଛି ନି କି, ସେ କେତେ ସୁନ୍ଦର ଫୁଲ। ଦେଖ ଏଠି ୱାଓ ଲାଗିଲା, ଏଠି ଏକ୍ସକ୍ଲାମେଟରୀ ସିମ୍ବଲ ବସିଲା ହେଲା। ତାପରେ ଯୋଉ ନେକ୍ସଟ ସେଣ୍ଟେନ୍ସ ଆମକୁ ମେନସନ କରିଛି ଏଠି what a beautiful flower, ଏଠି ବି ହ୍ୱାଟ ବସିଛି, ବଟ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ରେ ସବୁବେଳେ ହେଲ୍ପିଂ ଭର୍ବ ଟା ଏଇ ଲାଷ୍ଟ ହିଁ ବସେ। ଦେଖିପାରୁଛ ନା ନାଇଁ? ଡିଫରେନ୍ସ ହଉଛି ଏତିକି ପିଲେ। ଆ ଉପରେ ଏରର ବା କନଫ୍ୟୁଜ କରିକି ଏମିତି କ୍ୱେଶ୍ଚିନ୍ ପଚାରିବ, ଏଇଟା ଏଇଭଳି ଦେଇ ଦେଇଥିବ what a beautiful flower is that, ଆଉ ଗୋଟେ that is ଦେଇଥିବ ପିଲେ, ସେ ଦିଟା ଭିତରେ ଫାଇଣ୍ଡ ଦ ଏରର କୋଉଟା? ଅଧିକାଂଶ ପିଲା କନଫ୍ୟୁଜ ହେଇଯିବେ। ସବୁବେଳେ ମନେ ରଖ ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବିସ୍ମୟ ସୂଚକ ବାକ୍ୟ ବାଧ୍ୟରେ ଏ ଲାଷ୍ଟ ହିଁ ବସିବ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଓ what wonderful, okay, what wonderful quotations What wonderful quotations they are. ସେଗୁଡାକ କେତେ ସୁନ୍ଦର କୋଟେସନ ଗୁଡାକ ନାଇଁ କି ଲେଖାଯାଇଛି କାନ୍ଥରେ ହଉ, ବହିରେ ହଉ। ଏଠି ଦେଖ, ଏଠି ବି ଆର୍ ଟା ପରେ ହିଁ ବସିଲା। କ୍ଲିୟର ହେଇଗଲା? This is the difference between, okay, this is the difference between ବା this is the okay main difference between interrogative sentence and exclamatory sentence. ଦେଖ, ତମେ ଜାଣିପାରୁଛ। ଏନି ହାଉ, ଯେକୌଣସି ପରିସ୍ଥିତିରେ ହେଲେ ବି ଏଇ ପ୍ୟାଟର୍ନଟାକୁ ଭୁଲିବ ନାହିଁ, ଯୋଉଟା କି ମେନ୍ ଜିନିଷ ଯଦି ଦେଖିବା, ଏଇଟା ଦେଖ, ମାନେ ଆମର ଯୋଉଟା କି ଏଠି ଆସିଲା your village, ଯେହେତୁ ସିଙ୍ଗୁଲାର ହେଲା, ଏଠି ଇଜ ଲାଗିଛି। ଆଣ୍ଡ ଏଠି ବି ଦେଖ, ହେଲ୍ପିଂ ଭର୍ବ ଗୁଡାକ ଆଗରେ ବସୁଛି, whereas exclamatory ରେ ସେ ଅର୍ଡର ରେ କୌଣସି ପରିବର୍ତ୍ତନ ନାହିଁ, ଯୋଉଠି ଲାଷ୍ଟ ରେ ହିଁ ବସେ। ହେଲା, କୋଉଠି ବସେ? ଲାଷ୍ଟ ରେ ହିଁ ବସେ। ବୁଝିପାରିଲ ନା ବୁଝିପାରିଲ ନା ପିଲେ? ଏଇଟା ହଉଛି ଆମର ଟୋଟାଲ କନସେପ୍ଟ ଅନ୍ କାହା ଉପରେ? Total concept on types of sentence ବା ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ, ଯାହାର ଅର୍ଥଗତ ଦୃଷ୍ଟିକୋଣରୁ ପ୍ରକାରଭେଦ ସମ୍ପର୍କରେ ଆମେ ଜାଣିପାରିଲେ କେତେ ପ୍ରକାର? ଚାରି ପ୍ରକାର। ଆଉ କଣ କଣ? I hope you cleared all. Okay, see, ବା ଆଜିର ଏଇ ସେସନରେ ସମସ୍ତ ପ୍ରକାରଭେଦ ବା ସମସ୍ତ ପ୍ରକାର ବାକ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବ ପିଲେ, ଏବଂ ଯାହାର ଯୋଉ ଡାଉଟ ଅଛି ସେମାନେ କମେଣ୍ଟ କଲେ ଆଣ୍ଡ ତା ଉପରେ ଆମେ ଗୋଟେ କ୍ଲାସଟେ କରିବା। ଓକେ, ତ ନେକ୍ସଟ କ୍ଲାସରେ ଆମେ ଯଦି ଦେଖିବା, ଆମ ବହିରେ ଥିବା ଷ୍ଟ୍ରକ୍ଚର ଗୁଡାକ ସମ୍ପର୍କରେ ଆମେ ଦେଖିବା ପିଲେ। ଓକେ।